ରିପୋର୍ଟରେ କେବଳ ମନ୍ଦିର କଥା ଉଲ୍ଲେଖ ରହିଛି। ମୁସଲମାନମାନଙ୍କୁ ଅଲଗା ସ୍ଥାନ ଦେବା ଲାଗି ନିର୍ଦ୍ଦେଶ ରହିଛି। କିଭଳି ଭାବରେ ମୁସଲମାନଙ୍କୁ ବିକଳ୍ପ ସ୍ଥାନ ଦିଆଯିବ, ସେଥିପାଇଁ ନିର୍ଦ୍ଦେଶ ରହିଛି। ରାମଲାଲାଙ୍କ ଦାବିକୁ ଗ୍ରହଣ କରିଛନ୍ତି କୋର୍ଟ। ଇଏ ଅଯୋଧ୍ୟା ରାୟ ସାମ୍ନାକୁ ଆସୁଛି ଯେ ମନ୍ଦିର ପାଇଁ ବୋର୍ଡ ଅଫ୍ ଟ୍ରଷ୍ଟି ଗଠନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇ। ମୁସଲମାନମାନଙ୍କୁ ଅଲଗା ସ୍ଥାନ ଦେବା ଲାଗି ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ମୁସଲମାନମାନଙ୍କୁ ବିକଳ୍ପ ସ୍ଥାନ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଅଯୋଧ୍ୟା ରାୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ରାମଲାଲାଙ୍କ ଦାବିକୁ ଗ୍ରହଣ କଲେ କୋର୍ଟ, ଇଏ ସବୁଠୁ ବଡ଼ ଖବର। ମନ୍ଦିର ପାଇଁ ବୋର୍ଡ ଅଫ୍ ଟ୍ରଷ୍ଟି ଗଠନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ପାଇଁ ବୋର୍ଡ ଅଫ୍ ଟ୍ରଷ୍ଟି ଗଠନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଅଯୋଧ୍ୟାର ରାୟ ଆସୁଛି, ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ମୁସଲମାନମାନଙ୍କୁ ବିକଳ୍ପ ସ୍ଥାନ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ରହିଛି। ରାମଲାଲାଙ୍କ ଦାବିକୁ ଗ୍ରହଣ କରିଛନ୍ତି କୋର୍ଟ ଏବଂ ଏସବୁ ଭିତରେ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ମନ୍ଦିର ପାଇଁ ବୋର୍ଡ ଅଫ୍ ଟ୍ରଷ୍ଟି ଗଠନ ପାଇଁ ନିର୍ଦ୍ଦେଶ ରହିଛି। ଅଯୋଧ୍ୟା ରାୟ, ରାମଲାଲାଙ୍କ ଦାବିକୁ ଗ୍ରହଣ କରିଛନ୍ତି କୋର୍ଟ। ଲଗାତାର ଭାବରେ ଯାହା କିଛି ହଲଚଲ ସୁପ୍ରିମକୋର୍ଟରେ, ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆସି ପହଞ୍ଚିବ, କାରଣ ଇଏ ହେଉଛି ସବୁଠୁ ବଡ଼ ମାମଲାର ବଡ଼ ନିଷ୍ପତ୍ତି। ଆଜି ହେଉଛି ଐତିହାସିକ ମୁହୂର୍ତ୍ତ, ଐତିହାସିକ ରାୟ ଏବଂ ଐତିହାସିକ ଦିନ। 9/11କୁ ସାରା ବିଶ୍ୱ ମନେ ରଖିବ, ସାରା ଦେଶ ମନେ ରଖିବ ଯେ ଏଇଠାରୁ ହିଁ ସନ୍ଦେଶ ଯିବ ଯେ ସୁପ୍ରିମକୋର୍ଟଙ୍କର ଯାହା କିଛି ନିଷ୍ପତ୍ତି, ଯାହା କିଛି ରାୟ ଆସିବ, ତାହାକୁ ସମସ୍ତେ ସମ୍ମାନର ସହ ଗ୍ରହଣ କରିବେ। ଲଗାତାର ଆଗକୁ ଆଲୋଚନା ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ।